Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟରେ ଆମେ ଦ୍ୱିତୀୟ ଉପପାଦ୍ୟ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ସରଳ ରେଖାଙ୍କ ଛେଦକ ଛେଦିତାଂଶ ପଢ଼ିଥିଲେ। ଏବେ ଯଦି ତିନୋଟି କିମ୍ବା ଦୁଇଟି ସରଳ ରେଖା ସମାନ୍ତର ଭାବରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯଦି ଛେଦକ ରେଖା ଯାଏ, ସେମାନଙ୍କ ଭିତରେ କ'ଣ ସଂସ୍ପର୍ଶ ରହିବ ବା କ'ଣ ସେମାନଙ୍କ ଭିତରେ ସମ୍ପର୍କ ରହିବ, ସେଇ ସବୁ ଉପରେ ଆମେ ଆଜି ବିଷୟବସ୍ତୁରେ ପଢ଼ିବା। ତ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଯେଉଁ ତିନୋଟି କ୍ଲାସ୍ ଅପଲୋଡ଼ କରୁଛେ, ତାହାର ନୋଟିଫିକେସନ୍ ଆପଣଙ୍କୁ ଯିବ ଏବଂ ଆପଣମାନେ ସେଇ କ୍ଲାସ୍କୁ ଦେଖିପାରିବେ। କ'ଣ କହିଲେ ଷ୍ଟୁଡେଣ୍ଟ? ଆପଣଙ୍କୁ ପ୍ରତ୍ୟେକ ଦିନ ତିନୋଟି କ୍ଲାସେସ୍ ଆମେ ପଢ଼ାଉଛୁ। ଗଣିତ ପ୍ରଥମ କ୍ଲାସ୍ ଆମେ କ'ଣ ପଢ଼ାଉଛେ? ଗଣିତ, ଯେଉଁଟାକି 10ଟା 30 ସମୟରେ ଅପଲୋଡ଼ ହେଉଛି, ସକାଳ 10ଟା 30 ସମୟରେ ଅପଲୋଡ଼ ହେଉଛି। ସେଭଳି ଭାବରେ ନେକ୍ସଟ କ୍ଲାସ୍ ଜ୍ୟାମିତି, ଯେଉଁଟାକି 12ଟା 30 ସମୟରେ, ସକାଳ 12ଟା 30 ସମୟରେ ଅପଲୋଡ଼ ହେଉଛି। କ'ଣ କହିଲି? ସକାଳ 10ଟା 30ରେ ଆପଣମାନଙ୍କର ଗଣିତ କ୍ଲାସ୍ ଅପଲୋଡ଼ ହେଉଛି, ସକାଳ 12ଟା 30ରେ ଆପଣମାନଙ୍କର ଜ୍ୟାମିତି କ୍ଲାସ୍ ଅପଲୋଡ଼ ହେଉଛି ଏବଂ ତୃତୀୟ କ୍ଲାସ୍ଟି ଆପଣଙ୍କର ଅଲ୍ଟରନେଟ୍ ସବଜେକ୍ଟ, ମାନେ ସାହିତ୍ୟ ହେଲା, ଇଂରାଜୀ ହେଲା, ସଂସ୍କୃତ ହେଲା, ଇତିହାସ ହେଲା, ଭୂଗୋଳ ହେଲା, ଏହି ସବୁ ସବଜେକ୍ଟକୁ ନେଇକି ଆମେ ତୃତୀୟ କ୍ଲାସ୍ ପଢ଼ୁଛେ। ତା ଅର୍ଥ ଆମେ କ'ଣ କହିବାକୁ ଚାହିଁଲେ? ପ୍ରତ୍ୟେକ ଦିନ ତିନୋଟି କ୍ଲାସ୍ ମଧ୍ୟରୁ ଗଣିତ କ୍ଲାସ୍ ଫିକ୍ସ, ଜ୍ୟାମିତି କ୍ଲାସ୍ ଫିକ୍ସ, ଆଉ ଗୋଟିଏ କ୍ଲାସ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କ ପ୍ରତ୍ୟେକ ଦିନ ଚେଞ୍ଜ ହେଉଛି। ଓକେ, ଯାହାଫଳରେ ଆମେ ଗଣିତର ଯେଉଁ ବଡ଼ ସିଲାବସ୍ ତାକୁ ମଧ୍ୟ କଭର କରିପାରିବା, ଜ୍ୟାମିତିର ଯେଉଁ ବଡ଼ ସିଲାବସ୍, ତାର ଯେଉଁ ଏକ୍ସରସାଇଜ୍, ତାର ଏକ୍ଜାମ୍ପଲ୍ ସବୁ କିଛି ଆମେ କଭର କରିପାରିବା। ଓକେ, ତ ଏତେ ସବୁ ଫାଇଦା ପରେ ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ୱିକ୍ରେ କ'ଣ କ'ଣ ଆଣୁଛୁ? ଗୋଟେ ଓଡ଼ିଆ ଏସେର କମ୍ପିଟିସନ୍ ଆଣୁଛୁ, ଗୋଟେ ଇଂଲିଶ ଏସେର କମ୍ପିଟିସନ୍ ଆଣୁଛୁ। ଓଡ଼ିଆ ଏସେ କେଉଁ କେଉଁ ଦିନରେ ଆସୁଛି? ବୁଧବାର ଦିନ ଓଡ଼ିଆ ଏସେ ଆସୁଛି କମ୍ପିଟିସନ୍ ହେଇକି 12ଟା 30ରେ ଏବଂ ଶୁକ୍ର, ସରି, ରବିବାର 12ଟା 30ରେ କ'ଣ ଆପଣଙ୍କର ଇଂଲିଶ ଏସେ କମ୍ପିଟିସନ୍ ଆସୁଛି, ଯେଉଁ କମ୍ପିଟିସନ୍ରେ ଆପଣ ଭାଗ ନେଇକି ଗୋଟେ ବଢ଼ିଆ ସାର୍ଟିଫିକେଟ୍ ୱିନର୍ସ ହେଇପାରିବେ, ମାନେ ସାର୍ଟିଫିକେଟ୍ ଜିତିପାରିବେ। ଏହା ସହିତ ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କର ରେଗୁଲାରଲି କ୍ଲାସେସ୍ ହେଉଛି, କ୍ଲାସେସ୍ର ଟେଷ୍ଟ ହେଉଛି। ରେଗୁଲାର ଯେଉଁ କ୍ଲାସେସ୍ ଆମେ କରୁଛେ, ତା ଉପରେ ଟେଷ୍ଟ କରିବା ପ୍ରତ୍ୟେକ ସଣ୍ଡେରେ ଏବଂ ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଆପଣଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ, ଯେଉଁ ଟେଷ୍ଟରେ ଆପଣମାନେ ୱିନର୍ସ ହେଲେ ଆୱାର୍ଡ଼ ପାଇବେ, ନୋଟ୍ କପି ପାଇବେ, ସାର୍ଟିଫିକେଟ୍ ପାଇବେ। ତ ଆପଣଙ୍କ ଉପରେ ଡିସିସନ୍ ରହିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ନା ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବେ କି ନାହିଁ। ତ ଟେଲିଗ୍ରାମ ଗ୍ରୁପ୍ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନମ୍ବର ସିକ୍ୟୁରିଟି ଦେଖିବା ପାଇଁ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଆସ ତିନୋଟି ସମାନ୍ତର ସରଳରେଖା ଓ ସେମାନଙ୍କୁ ଛେଦ କରୁଥିବା ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରିବା। ଆମେ କ'ଣ ପଢ଼ୁଛେ ଷ୍ଟୁଡେଣ୍ଟ? ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ, ମାନେ ତିନୋଟି ସମାନ୍ତର ସରଳରେଖା ଟାଣିବେ, ଯେକୌଣସି ଦିଗରେ ଦୁଇଟି ଛେଦକ ରେଖା ଟାଣି ଦିଅନ୍ତୁ। ଏହି ଯେଉଁ ଛେଦିତାଂଶ ଗୁଡ଼ିକ ରହିଲା, ଏମାନଙ୍କ ଭିତରେ କ'ଣ କ'ଣ ସମ୍ପର୍କ ରହିଲା, ରିଲେସନ୍ ରହିଲା, ସେସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ପଢ଼ିବା। ତ ଚାଲନ୍ତୁ, କ'ଣ ଦେଇଛି ପ୍ରଥମେ ଲେଖିବା। ଆସ ତିନୋଟି ସମାନ୍ତର ସରଳରେଖା ଓ ସେମାନଙ୍କୁ ଛେଦ କରୁଥିବା ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରିବା। ଚିତ୍ର 1.15ରେ କୁହାଯାଇଛି। ଏଇଠି ରହିଲା ଆପଣଙ୍କର 1.15 ଚିତ୍ର, କିନ୍ତୁ ଆମେ ଟିକେ ପ୍ରଥମେ ପଢ଼ିଦେବା। ସେ କହୁଛି L1 L2 ସମାନ୍ତର ଅଟେ ଏବଂ ସମାନ୍ତର L3 ଅଟେ, ମାନେ ତିନୋଟି ଯାକ ସମାନ୍ତର ସରଳରେଖା ଅଟେ। T1 ଏବଂ T2 ଦୁଇଟି ଛେଦକ ସରଳରେଖା ରହିଲେ ସେ ଏବଂ ସେମାନେ L1 L2 L3କୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? T1ଟା କେଉଁଠି ଛେଦ କରୁଛି ନା A B ସିରେ ଛେଦ କରୁଛି। ଦେନ୍ T2ଟା D E ଏଫ୍ରେ ଛେଦ କରୁଛି। ଚାଲ ଦେଖିବା ଠିକ୍ ସେଇଆ ହିଁ ଲେଖାଯାଇଛି କି ନାହିଁ। L1 L2 L3 ତିନୋଟି ସରଳ ରେଖା ରହିଲେ, ତାଙ୍କୁ ଛେଦ କିଏ କହିଲେ? T1 ଆଉ T2। ମନେ ରଖନ୍ତୁ, L1 L2 L3 କ'ଣ? ସମାନ୍ତର ସରଳ ରେଖା। ବୁଝିପାରିଲେ ପିଲାମାନେ କ'ଣ ଷ୍ଟୁଡେଣ୍ଟ? ଏଇଗୁଡ଼ାକ ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ଆସେ। ଜୋମେଟ୍ରିରେ ଯେତେ ସାରା କୋଶ୍ଚିନ୍ ରହିବ, ସେଥିମଧ୍ୟରୁ ଏଇ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଡ଼େ। ଆପଣମାନଙ୍କର ଏଇ ଯେଉଁ ସଣ୍ଡେରେ ଟେଷ୍ଟ କରିବି ନା, ଏହି ସବୁ କୋଶ୍ଚିନ୍ ମଧ୍ୟ ଆଣିବି। ତ ଆପଣମାନେ ନିଶ୍ଚିତ ପକ୍ଷେ ମୋତେ କମେଣ୍ଟ ବକ୍ସରେ ସବୁଗୁଡ଼ିକ ଉତ୍ତର ଠିକ୍ ଠିକ୍ ଭାବରେ ଦେବେ। ଭିଡ଼ିଓ ଶେଷରେ ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିବି, ଆପଣମାନେ ସଠିକ୍ ଉତ୍ତର ଦେବେ ବୋଲି ମୋର ଆଶା। ତ କ'ଣ କହୁଛି? ଏଇ T1 ରେଖାଟା କେଉଁ କେଉଁ ବିନ୍ଦୁରେ ଛେଦ କରୁଛି ସରଳରେଖା ଗୁଡ଼ିକୁ? ଏ ବିନ୍ଦୁରେ ଛେଦ କରୁଛି, ବି ବିନ୍ଦୁରେ ଛେଦ କରୁଛି, ସି ବିନ୍ଦୁରେ ଛେଦ କରୁଛି। ସେଇଭଳି T2 D ବିନ୍ଦୁରେ, ଇ ବିନ୍ଦୁରେ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛି। ତ ଏମାନଙ୍କ ଦ୍ୱାରା ଯେଉଁ ଛେଦିତାଂଶ ଗୁଡ଼ିକ ମିଳିଲେ, ସେଗୁଡ଼ାକ ଟିକେ ଆଲୋଚନା କରିଦେବା। ଏ ବି ଗୋଟେ ଛେଦିତାଂଶ ମିଳିଲା, ବି ସି ଗୋଟେ ଛେଦିତାଂଶ ମିଳିଲା ଏବଂ ଏ ସି ମଧ୍ୟ ଗୋଟିଏ ଛେଦିତାଂଶ ମିଳିଲା। ସେଇଭଳି ଭାବରେ T2 ଦ୍ୱାରା ଡି ଗୋଟେ ଛେଦିତାଂଶ ମିଳିଲା, ଇ ଏଫ୍ ଗୋଟେ ଛେଦିତାଂଶ ମିଳିଲା ଏବଂ ଡି ଇ ମଧ୍ୟ ଗୋଟେ ଛେଦିତାଂଶ, ସରି, ଡି ଏଫ୍ ମଧ୍ୟ ଗୋଟେ ଛେଦିତାଂଶ ମିଳିଲା। ତ ଏହିସବୁ ଦ୍ୱାରା ଆମେ ବୁଝିପାରିଲେ ଛେଦକ ରେଖା କେଉଁଠି କେଉଁଠି ଛେଦିତାଂଶ କଲେ। ତ ଏବେ ଆମର କାମ ହେଲା ସେମାନଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକୁ ଜାଣିବା। ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଅନୁରୂପ ଛେଦିତାଂଶ ମାନେ କ'ଣ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଥିବା ଦୁଇଟି ଯାକ ଛେଦିତାଂଶକୁ ଆମେ କ'ଣ କହିବା? କ'ଣ? ଅନୁରୂପ ଛେଦିତାଂଶ। ତ ଏବିର ଅନୁରୂପ ଛେଦିତାଂଶ କିଏ ହେବ? ଡିଇ। ସେଭଳି ଡିଇର ମଧ୍ୟ এবି ହେବ। ସେଇଭଳି ବିସିର କିଏ ହେବ ନା ଏ ବି। ସେଇଭଳି ଏ ସିର କିଏ ହେବ ନା ଡି ଏଫ୍। ଏବେ ଆପଣଙ୍କର ଡାଉଟ୍ କ୍ଲିୟର ହେଲା। ମୁଁ ଆଉଥରେ କହି ରଖୁଛି, ଏବିର ହେବ ଡିଇ, ବିସିର ହେବ ଇ ଏଫ୍ ଏବଂ ଏ ସିର ହେବ ଡି ଏଫ୍। ତ ଏବେ ସେମାନଙ୍କର ଅନୁପାତ ବାହାର କରିବା। ସେମାନଙ୍କର ଅନୁପାତ ରେ ଯେଉଁ ରିଲେସନଟା ରହିବ, ସେଇମାନେ ହିଁ ସମାନ ରହିବେ ବୋଲି ସେ ଏଇଥିରେ ବୁଝେଇବାକୁ ଚେଷ୍ଟା କରୁଛି। ଦେଖିବା, ଏହିଭଳି ଏକ ଚିତ୍ର କରି ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ଛେଦିତାଂଶ AB, BC, DE, F, AC ଓ ଡିଇର ଦୈର୍ଘ୍ୟ ମାପିଲେ ଆମେ ଦେଖିପାରିବା ଯେ, ସେ କହୁଛି ଆପଣମାନେ ସ୍କେଲ୍ରେ ମଧ୍ୟ ନିଜେ ଏହାକୁ ମାପିପାରିବେ, କିନ୍ତୁ ପ୍ରପରଲି ଚିତ୍ର କରିଥିବା ଦରକାର। ଆମେ ଜାଣିପାରିବା ଯେ ଦେଖିକି ସେମାନଙ୍କର ମାପରୁ ଏ ବି ବାଏ ଡିଇ ମାନେ AB by DE is equal to AB by D, ମାନେ ଏ ବି ଆଉ ଡିଇର ଦୈର୍ଘ୍ୟ କେବେ ବି ସମାନ ନୁହଁ। ସେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ସେଇଟା ବୁଝନ୍ତୁ। ସେ କହୁଛି ଏ ବି ବାଏ ଡିଇର ମୂଲ୍ୟ ଯାହା ପଡ଼ିବ, ବି ସି ବାଏ ଇ ଏଫ୍ର ମୂଲ୍ୟ ଠିକ୍ ସେଇଆ ପଡ଼ିବ ଏବଂ ଏ ସି ବାଏ ଡି ଏଫ୍ର ମୂଲ୍ୟ ମଧ୍ୟ ସେଇଆ ପଡ଼ିବ। ତା ମାନେ ଏଇଆ କହିବାକୁ ଚାହୁଁଛି, ଏ ବି ବାଏ ଡିଇର ଉତ୍ତର ଯଦି 1/2 ପଡ଼ୁଛି, ତାହେଲେ ବି ସି ବାଏ ଇ ଏଫ୍ର ଉତ୍ତର ମଧ୍ୟ 1/2 ପଡ଼ିବ। ସେଇଭଳି ଭାବରେ ଏ ସି ବାଏ ଡି ଏଫ୍ର ଉତ୍ତର ମଧ୍ୟ 1/2 ପଡ଼ିବ। କିନ୍ତୁ ସେମାନଙ୍କର ଦୈର୍ଘ୍ୟ ସମାନ ବୋଲି ସେ କେବେ ବି କହିବ ନାହିଁ। ଦୈର୍ଘ୍ୟ କେବେ ସମାନ ହେବେନି, ସେମାନଙ୍କର ଅନୁପାତ ସମାନ ହେବ। କ'ଣ? ସପୋଜ ଏଇଟା ହେଲା 2, ଏଇଟା ହେଉଛି 4, ତ ତାଙ୍କର ଅନୁପାତ କେତେ ହେଲା? 1/2 ମାନେ 1:2। ତ ସପୋଜ ଏଇଟା ହେବ 3, ଏଇଟା ଅଟୋମେଟିକ୍ ହେଇଯିବ 6। କାହିଁକି? ଏମାନଙ୍କ ଭିତରେ ଅନୁପାତ 1:2 ହେବା ଦରକାର। ଆଉ 3କୁ 6ରେ ହିଁ ହରିଲେ 1:2 ପଡ଼ିବ, ହଁ କି ନାହିଁ? 6 ବିନା ଯଦି ଆମେ 8 ପକାଇବା, 1:2 ହେବ କି? ନୋ। ଆଉ ଥରେ ବୁଝେଇ ଦେଉଛି, ଯଦି ଇଏ 2 ହେଲା, ଇଏ 4 ହେଲା, ତାଙ୍କ ଭିତରେ ରେସିଓ କେତେ ପଡ଼ିଲା? 1:2, ହଁ କି ନାହିଁ? ମାନେ ଇଏ ଏକ ଭାଗ ହେଲା ବେଳେ ଇଏ ଦୁଇ ଭାଗ ହେଇଯାଉଛି। ତ ସେହି ମାତ୍ରାରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଏଇଟାକୁ ମୁଁ କହିଦେଲି 3, ତ ଏକ ଭାଗଟା କେତେ ହେଲା? 3। ତ ଦୁଇ ଭାଗଟା କେତେ ହେବ? ପଣିକିଆ ଆସିଛି ନା? 2 ତିରିକି କେତେ? 6। ଏକ ଭାଗଟା 3, ତ ଦୁଇ ଭାଗଟା କେତେ ହେବ? 3 ମିଶାଣ 3 6। ବୁଝିପାରିଲେ? ପ୍ରପରଲି ବୁଝନ୍ତୁ, ଡରନ୍ତୁନି। ଗଣିତ କିମ୍ବା ଜ୍ୟାମିତି ହେଉ, ପରିମିତି, ଏସବୁ ବୁଝିବା ସମୟରେ କୌଣସି ପ୍ରକାର ହଡ଼ବଡ଼ ହୁଅନ୍ତୁ ନାହିଁ। ଯଦି କେଉଁଠି ନ ବୁଝା ପଡ଼ୁଛି, ପୁଣି ଟିକେ ଭିଡ଼ିଓକୁ ବ୍ୟାକ୍ କରିନେବା। ଭିଡ଼ିଓ ବ୍ୟାକ୍ କରିବା ଦ୍ୱାରା ପୁଣି ଭଲରେ ବୁଝିପାରିବା। ସୁଯୋଗ ସବୁବେଳେ ଆସେନି ଷ୍ଟୁଡେଣ୍ଟ। ସୁଯୋଗ ଏହିଭଳି ଭାବରେ ସୁଯୋଗ ମିଳୁଛି ଯେତେବେଳେ ହାତ ଛଡ଼ା କରନ୍ତୁ ନାହିଁ। ଓକେ, ତ ସେଇଭଳି ମୁଁ କହିଲି ଏ ସି ମୁଁ ନେଇଗଲି 5 ସେଣ୍ଟିମିଟର, ତ ଏଇ ଡି ଏଫ୍ର ଦୈର୍ଘ୍ୟ କେତେ ହେବ? ଫଟାଫଟ କୁହନ୍ତୁ। ଏକ ଭାଗର ଦୈର୍ଘ୍ୟ ହେଉଛି 5 ମିଟର। ପୁଣି ଆଉ ଏକ ଭାଗର ଦୈର୍ଘ୍ୟ ନେଇଗଲେ 5 ମିଟର। ଆମକୁ କେତେ ଭାଗ ଦରକାର ଏପଟ ସାଇଡ଼୍ରେ? ଦୁଇ ଭାଗ। କାହିଁକି ନା ଏଠି ଏପଟେ ଦୁଇ ଭାଗ, ଏପଟେ ଏକ ଭାଗ ଦେଇଛି, ତ ଆମକୁ ଦୁଇ ଭାଗ ନେବାର ଅଛି। ତ 10 ଉତ୍ତର ଡାଇରେକ୍ଟଲି ଲେଖିବା। ଷ୍ଟୁଡେଣ୍ଟ, ପିଲାମାନେ ଏଠି କ'ଣ କରନ୍ତି? ଏହିଭଳି ଯେତେବେଳେ କୋଶ୍ଚିନ୍ ଆସିଛି, ସେମାନେ ପରୀକ୍ଷା ହେଲେ ଦେଖିଥିବେ ତାଙ୍କର ରିଆକ୍ସନ୍, ସେ ଡାଇରେକ୍ଟ ଫର୍ମୁଲାକୁ ଖୋଜିବେ, କ'ଣ ଫର୍ମୁଲା ହେଇପାରିବ, 1/2 ଇତି ସିତି କରିକି ଗୁଣା ଗୁଣି ଗୋଟେ କରି ପକେଇବେ। ଦେନ୍ ଲାଷ୍ଟକୁ ଗୋଟେ ଭୁଲଭାଲ ଉତ୍ତର ପକେଇ ଦେଇକି ନିଜର ଚାନ୍ସେସ୍ ଅଫ୍ ଯେଉଁ ଭଲ ଆଣିବାର ମାର୍କ ଆଣିବାର ଚାନ୍ସେସ୍ ଥାଏ, ସେଇଟାକୁ ହିଁ ହରେଇଥାନ୍ତି। ଯଦି ଆମେ ଜ୍ୟାମିତିକୁ ପ୍ରପରଲି ବୁଝିବା ଷ୍ଟୁଡେଣ୍ଟ, ଏକ ମାର୍କିଆ କୋଶ୍ଚିନ୍ ଆସିବ। ଅବଜେକ୍ଟିଭ 50 ମାର୍କ ଆସେ ଏଠି, ସେଇ 50 ମାର୍କ ମଧ୍ୟରେ ଏଇଥିରୁ ଗୋଟେ କୋଶ୍ଚିନ୍ ଆସିବ। ତ ପୂର୍ବ କ୍ଲାସ୍ରେ ଯାହା ପଢ଼େଇଥିଲି ସେଥିରୁ ଗୋଟେ ଆସିବ, ଏହି କ୍ଲାସ୍ରୁ ଗୋଟେ ଆସିବ, ଉପପାଦ୍ୟ 1ରୁ ଗୋଟେ ଆସିବ। ତ ୟା ଭିତରେ ଲାଷ୍ଟ ତିନିଟା କ୍ଲାସ୍ରେ ଆମେ ତିନୋଟି କୋଶ୍ଚିନ୍ କରିସାରିଲେଣି। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛନ୍ତି ନା ନାହିଁ। ରେଗୁଲାରଲି ଆମର କ୍ଲାସେସ୍ ଅପଲୋଡ଼ ମଧ୍ୟ ହେଉଛି। ତ ଷ୍ଟୁଡେଣ୍ଟ, କ'ଣ ବୁଝିଲେ? AB by DE is equal to BC by EF is equal to AC by DF। ତ ଏଇଆ ହିଁ ଲେଖିଛି। ଏବେ କ'ଣ ଅନୁସିଦ୍ଧାନ୍ତରେ ଆମେ ପହଞ୍ଚିଲେ? ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଭଲ ଭାବରେ ବୁଝନ୍ତୁ। ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ରେଖା, ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା, ଛେଦ କେଉଁଠି କେଉଁଠି କରିଛନ୍ତି? A B C D E F ବିନ୍ଦୁରେ ଛେଦ କରିଛନ୍ତି। ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ, ଛେଦକ ରେଖା ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ। ସେ ଛେଦକ ରେଖା ଉପରେ କାହିଁକି କହୁଛି? ଏଇ ଯେଉଁ T1 ଆଉ T2 ଦୁଇଟା ଯାକ ଛେଦକ ରେଖା। ଛେଦିତାଂଶଟା ସବୁବେଳେ ସେ ରେଖା ଉପରେ ଆସୁଛି ନା ସରଳ ରେଖା ଉପରେ ଆସୁଛି? ଏରି ସମାନ୍ତର ସରଳ ରେଖାରେ କେଉଁଠି ଆସୁଛି? ଛେଦକ ରେଖାରେ ଆସୁଛି, କିନ୍ତୁ ସମାନ୍ତର ସରଳ ରେଖା ଉପରେ ଆସୁନାହିଁ। ସମାନ୍ତର ସରଳ ରେଖା ଉପରେ ବିନ୍ଦୁ ଗୁଡ଼ିକ ଆସୁଛନ୍ତି। ମନେ ରହିଲା? ତ ସିଏ ସେଇଆ ହିଁ କହୁଛି, ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର, ଏଇ ଯେଉଁ ଛେଦିତାଂଶର ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ। ଏମାନଙ୍କର ଦୈର୍ଘ୍ୟ ଯଦି ଆମେ ନେବା, ସେମାନଙ୍କର ଅନୁପାତ ବାହାର କରିବା, ମାନେ ବିଭକ୍ତ କରିକି ଉତ୍ତର ବାହାର କରିବା, ସବୁବେଳେ ସମାନ ଦେଖେଇବେ। ତ ଆପଣଙ୍କ ପାଇଁ ଆଜିର କ୍ଲାସ୍ରେ କିଛି କୋଶ୍ଚିନ୍ ପଚାରିବି, ୟା ଉପରେ ରିଲେଟେଡ୍ କରିକି କିଛି କୋଶ୍ଚିନ୍ସ କରିନେଉଛେ, ଦେନ୍ ଦେଖିବା ଆପଣମାନେ ଠିକ୍ସେ ବୁଝିଛନ୍ତି ନା ନାହିଁ। ନେକ୍ସଟ କ୍ଲାସ୍ରେ ଏହା ଉପରେ ଗୋଟେ ରିଲେଟେଡ୍ ଉପପାଦ୍ୟ ରହିଲା, ସେହି ଉପପାଦ୍ୟ ମଧ୍ୟ କରିବା। ତ ମୋତେ ଏବେ ଆପଣମାନେ ଉତ୍ତର ଦେଇକି କୁହନ୍ତୁ, ଫଟାଫଟ କହିବେ। ଏଇଟା ସପୋଜ ଆପଣଙ୍କର 2 ସେଣ୍ଟିମିଟର ହେଲା, ଏଇଟା ଆପଣଙ୍କର 6 ସେଣ୍ଟିମିଟର ହେଲା, ତ ସେମାନଙ୍କ ଭିତରେ ଅନୁପାତ କେତେ ହେଉଛି ପ୍ରଥମେ ଖୋଜନ୍ତୁ। ମୁଁ ଏଇଟା ପ୍ରଶ୍ନ ପଚାରୁଛି, ମୁଁ ଏଥିରେ କୌଣସି ହେଲ୍ପ କରିବିନି ନା ଏବେ ଗୋଟେ ହେଲ୍ପ କରିକି ପରବର୍ତ୍ତୀ ସମୟରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେବା। ତ ଏବେ ହେଲ୍ପ କରିଦେବା। 2କୁ 6ରେ ହରିବା ଦ୍ୱାରା କେତେ ଅନୁପାତ ଆସିଲା ନା 1:3, ମାନେ 1 ବିଭକ୍ତକ 3, 1 ଆଉ 3 ରେସିଓରେ, ମାନେ ଇଏ ଯଦି ଏକ ଭାଗ ହେବ, ଇଏ ସବୁବେଳେ 3 ଭାଗ ହେବ। ଇଏ ବି ସେହି ରେସିଓରେ ପଡ଼ିବେ 1:3ରେ, ଆଉ ଏ ଟୋଟାଲଟା ଟୋଟାଲ ଭାବରେ ବି 1:3ରେ ପଡ଼ିବେ। ତ ଚାଲନ୍ତୁ ସେ ଅନୁସାରେ ଆମେ ସମାଧାନ କରିବା, ତାପରେ ଆପଣମାନଙ୍କୁ ବୁଝେଇବା। ତ ମୁଁ ସେକେଣ୍ଡ ଅପସନ୍ରେ ଦେଲି, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ତ ଇଏ କେତେ ହେବ? ତ ମୁଁ ଆପଣଙ୍କୁ କେତେଟା ଭାଗ ନେବାକୁ କହିଛି ଏପଟ ସାଇଡ଼୍ରେ? 3ଟା ଭାଗ। ଦେଖନ୍ତୁ, ଏଠି ଗୋଟେ ଭାଗ, ତ ଏଠି 3ଟା ଭାଗ। ଯେତେବେଳେ 2 ରହିଲା ଗୋଟେ ଭାଗରେ, 3ଟା ଭାଗକୁ ନେବା, 3ଟା 2 ନେଇଯିବା, ତ କେତେ ଆସୁଛି? 6। 6 ଅଛି ନା ନାହିଁ? ଏଇଟା ଆପଣଙ୍କୁ ସୁନ୍ଦର ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ପରୀକ୍ଷାରେ ଏମିତି କରିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଡାଇରେକ୍ଟଲି ମଲ୍ଟିପୁଲ୍ ଫର୍ମୁଲା ପକେଇଲେ 2 ତିରିକି 6, ତ ଉତ୍ତର ହେଉଛି। ତ ସେଇଭଳି ଭାବରେ ବର୍ତ୍ତମାନ ମୁଁ କ'ଣ କରିବି? 4ର 3ଟା ଭାଗ ନେବି, 4 ମିଶାଣ 4 ମିଶାଣ 4। ଏବେ ଉତ୍ତର ପଡ଼ୁଛି 12 ସେଣ୍ଟିମିଟର, ଡାଇରେକ୍ଟଲି ଲେଖିଦିଅନ୍ତୁ। ତ ଏବେ ମୋତେ କୁହନ୍ତୁ, ଏ ସିର ଦୈର୍ଘ୍ୟଟା କେତେ ହେବ? ଏ ସିର ଦୈର୍ଘ୍ୟଟା 2 ମିଶାଣ 4, because ଏଇ ଉପର ଭାଗଟା 2 ଦେଇଛି, ତଳ ଭାଗଟା 4 ଦେଇଛି, ତ ମିଶାଇଲେ କେତେ ହେଇଯିବ? 6 ହେଇଯିବ। ତ 6ର ଆମେ 3ଟା ଭାଗ ନେବା, 6 ମିଶାଣ 6 ମିଶାଣ 6, ତ କେତେ ହେଇଗଲେ? 18 ବା 6 ତିରିକି 18। ତ ଆପଣମାନେ ସୁନ୍ଦର ଭାବରେ ବୁଝିଲେ ନା ନାହିଁ? ଏବେ ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ ସାମ୍ନାରେ। ନୂଆ କୋଶ୍ଚିନ୍ ଦେଲି, ଏହି କୋଶ୍ଚିନ୍ଟା ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦେବେ। ଯେଉଁମାନେ ସଠିକ୍ ଉତ୍ତର ଦେଉଛନ୍ତି, ତାଙ୍କର ଭିଡ଼ିଓ କମେଣ୍ଟରେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। କ'ଣ କହିଲି? ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆପଣମାନେ ଯଦି ଚାହୁଁଛନ୍ତି ଏହି କୋଶ୍ଚିନ୍ର ଉତ୍ତର, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ସେଣ୍ଡ କରିପାରିବେ। ହ୍ୱାଟ୍ସଆପ୍ରେ କେମିତି ପହଞ୍ଚିବେ? ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଇନଷ୍ଟାଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏତିକି ତ ପ୍ରୟାସ କରନ୍ତୁ, ସବୁବେଳେ ସୁନ୍ଦର ଭାବରେ ପଢ଼ିପାରିବେ। ଓକେ, ତ କୋଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, ଇଏ ରହିଲା 1 ସେଣ୍ଟିମିଟର, ଇଏ ରହିଲା 8 ସେଣ୍ଟିମିଟର, ତ ସେମାନଙ୍କ ଭିତରେ ଅନୁପାତ ଫଟାଫଟ କାଢ଼ନ୍ତୁ। 1 ସେଣ୍ଟିମିଟର, 8 ସେଣ୍ଟିମିଟର। ଷ୍ଟୁଡେଣ୍ଟ, ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଆସୁଥିବ କି ସାର୍, 8 ସେଣ୍ଟିମିଟର କେମିତି ହେବ? ସପୋଜ ଏମାନଙ୍କ ସରଳରେଖା ଏମିତି ଅଛି ସମାନ୍ତର ଭାବରେ, କିନ୍ତୁ ଦ୍ୱିତୀୟ ଲାଇନଟା ପୁରା ସ୍ଲୋପ୍ ଆକାରରେ ଅଛି। ତ ଏଇଠି ଆମେ କହିପାରିବା କି ନା ୟାର ଦୈର୍ଘ୍ୟ ଅନୁସାରେ ଇଏ ଟିକେ ବଡ଼ ହେଉଛି ବୋଲି। ତ ସେଇଭଳି ଆମେ ଆହୁରି ବଡ଼ ସ୍ଲୋପ୍ ନେଇକି ଯିବା, ଯାହାର ଦୈର୍ଘ୍ୟଟା ବହୁତ ଲମ୍ବା ହେବ। ଦେଖନ୍ତୁ, ୟାର ଦୈର୍ଘ୍ୟଟା ଯଦି ଆମେ ମେଜର କରିବା, ମେ ବି ଏତିକି ଭିତରେ ପଡ଼ିବ, ମାନେ ଏତିକି ଛୋଟିଆଟା ପଡ଼ିବ, କିନ୍ତୁ ଏଇ ଲମ୍ବା ରେଖାଟା ଦେଖନ୍ତୁ କେଡ଼େ ବଡ଼ଟେ ପଡ଼ିଛି। ତ ଏହିଭଳି ଯେତେବେଳେ ଲାଇନ୍ ଆସିବ, ସେତେବେଳେ ସେମାନଙ୍କର ରେସିଓ ବଡ଼ ରହିଥାଏ। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ ଦେଲାବେଳେ ଆପଣ ଆର୍ଗୁମେଣ୍ଟ କରିବେନି ଆଉ ପରୀକ୍ଷା ହଲରେ କି ଏଇଟା ତ 8 ସେଣ୍ଟିମିଟର ହେଲା ଭଳିଆ ଦିଶୁନି, ଏମିତି କରିବେ ନାହିଁ। ହେଲା, ବୁଝିପାରିଲେ? ତ ଏମାନଙ୍କ ଭିତରେ 1 ସେଣ୍ଟିମିଟର ଦେଇଛି, ଏଇଟା 8 ସେଣ୍ଟିମିଟର ଦେଇଛି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦି ଏଇଟା 3 ସେଣ୍ଟିମିଟର ହେଲା, କେଉଁଟା ବି ସିର ଦୈର୍ଘ୍ୟଟା 3 ସେଣ୍ଟିମିଟର ହେଲା, ଡି ଏଫ୍ର ଦୈର୍ଘ୍ୟ କେତେ ହେବ? ବହୁତ ଚଲାକିରେ ମୁଁ କୋଶ୍ଚିନ୍ ଆପଣମାନଙ୍କୁ ପଚାରିଛି, ଆପଣମାନେ ହଡ଼ବଡ଼ ହେଇକି ଭୁଲ ଭାଲ କରିବେନି। ବହୁତ ଚଲାକିରେ ମୁଁ ଆପଣମାନଙ୍କୁ ବତେଇଛି, କୋଶ୍ଚିନ୍ ବି ବୁଝେଇଛି। ଆପଣ ଫାଷ୍ଟ କ'ଣ ବାହାର କରିବେ? ଇ ଏଫ୍ର ଦୈର୍ଘ୍ୟ ବାହାର କରିବେ। କେମିତି? 3ର 8 ଗୁଣା ନେବେ, because ଏଇଠି 1ର 8 ଗୁଣା ନିଆଯାଇଛି, ଏଠି 3ର 8 ଗୁଣା ନେବା। କାହିଁକି? ଯେତେବେଳେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆଙ୍କ ଭିତରେ ରେସିଓ ହେଉଛି 1:8, ତ ଆଙ୍କ ଭିତରେ ବି 1:8 ରେସିଓ ହେବ କି ନାହିଁ? ଏକ ଭାଗଟା ଯଦି 3 ଗୁଣ 3 ଟଙ୍କା ହେଲା, ମାନେ 3 ସେଣ୍ଟିମିଟର ହେଲା, ତ 8 ଭାଗଟା କେତେ ସେଣ୍ଟିମିଟର ହେବ? ଜଣକୁ 3 ଟଙ୍କା ଦେଲି, ତ 8 ଜଣକୁ ମିଶାଇଲେ କେତେ ଟଙ୍କା ଦେବି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବା ଦରକାର ନାହିଁ, ଆପଣମାନେ ଉତ୍ତରରେ ଲେଖିବା ଦରକାର। ଏକ ଭାଗଟା ଯଦି 3 ସେଣ୍ଟିମିଟର ହେଲା, 8 ଭାଗଟା କେତେ ସେଣ୍ଟିମିଟର ହେବ? ତ ଏଇଠି ଆପଣମାନଙ୍କର 8 ସେଣ୍ଟିମିଟରର ଦୈର୍ଘ୍ୟ ପାଇଲେ। ତବେ 8 ଆଉ ଏଇଟାର ଦୈର୍ଘ୍ୟ ମିଶେଇକି ଏଇ ଡି ଏଫ୍ଟା ହେଲା। କେଉଁଟା? ୟାର ଦୈର୍ଘ୍ୟ ହେଲା 8, ଏଇଟା ଆପଣମାନେ ବାହାର କଲେ। ଏଇ ଟୋଟାଲଟାର ଦୈର୍ଘ୍ୟଟା ଏବେ ଆପଣମାନେ ମୋତେ ମାଗି, ମୁଁ ଆପଣମାନଙ୍କୁ ମାଗିଛି, ଆପଣମାନେ ଏହି ଟୋଟାଲ ଦୈର୍ଘ୍ୟଟାର ସେଣ୍ଟିମିଟର ମୋତେ ଭ୍ୟାଲ୍ୟୁଟା ଆଣିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବେ। ବୁଝିହେଲା? ତ ରହୁଛି ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.